ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ନିକଟରେ ମୁଁ ଉପସ୍ଥାପନା କରୁଅଛି ପ୍ରଭୁଙ୍କର ଶିଷ୍ୟ ଭାବରେ। ମୁଁ ପାଷ୍ଟର ସୁଶୀଲ। ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଏହି ସର୍ବ ଜଗତରେ ଅଛନ୍ତି। ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ତାଙ୍କ ବିଷୟରେ ଆମମାନଙ୍କର ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଗୀତ ସଂହିତା 115 ପର୍ବ 1 ପଦରୁ ତାର 18 ପଦ ଯାଏ ଯଦି ଆମମାନେ ପାଠ କରିବା, ମାନେ ପାଇବା। ବାକ୍ୟ ଆମମାନଙ୍କୁ କହୁଅଛି, ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କ ଇଚ୍ଛା ତାହା ସେ କରିଅଛନ୍ତି। ହାଲେଲୁୟା। ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କ ଇଚ୍ଛା ତାହା ସେ କରିଅଛନ୍ତି। ଏହି ସର୍ବ ଜଗତକୁ ଯଦି ଆମମାନେ ଦେଖୁଅଛୁ, ଏହି ସର୍ବ ଜଗତକୁ ଯଦି ଆମମାନେ ଦେଖୁଅଛୁ, ତାହାଙ୍କର ସୃଷ୍ଟି। ବାକ୍ୟ ଆମମାନଙ୍କୁ କହୁଅଛି, ସେ ଆପଣା ସଦୃଶ୍ୟରେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ହାଲେଲୁୟା। ଆଉ ଗୀତ ସଂହିତା 115 15-16ରେ ଲେଖାଯାଇଅଛି, ତୁମେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଅଟ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନମାନଙ୍କୁ ପୃଥିବୀ ଦେଇଅଛନ୍ତି। ହାଲେଲୁୟା। ସେମାନଙ୍କୁ କହୁଅଛନ୍ତି, ସ୍ୱର୍ଗ ସଦାପ୍ରଭୁଙ୍କର। ଆଉ ଯଦି ଆମେ ଆଦି ପୁସ୍ତକ ଦେଖୁଅଛୁ, ସେଠାରେ ଦେଖାଅଛି, ସେ ପ୍ରଥମେ ସ୍ୱର୍ଗକୁ ସୃଷ୍ଟି କଲେ, ଦ୍ୱିତୀୟରେ ସେ ପୃଥିବୀକୁ ସୃଷ୍ଟି କରିଅଛନ୍ତି ମୋର ପ୍ରିୟମାନେ। ଆଉ ଏଇ ପୃଥିବୀକୁ ସୃଷ୍ଟି କରିବା ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୁ ସୃଷ୍ଟି କରିବା। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ପଢୁଅଛୁ, ସେଠାରେ ଆମେ ଦେଖୁଅଛୁ, ବାକ୍ୟ ପ୍ରମାଣେ ଆମମାନେ ଜାଣୁଅଛୁ, ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ହାଲେଲୁୟା। କେତେ ଗୌରବର ବିଷୟ! ଏହି ପୃଥିବୀରେ ଅନେକ ଧର୍ମଶାସ୍ତ୍ର ଅଛି, କିନ୍ତୁ ତାହା କେବେ ମଧ୍ୟ ପ୍ରକାଶ କରେ ନାହିଁ ମନୁଷ୍ୟର ସୃଷ୍ଟି ବିଷୟରେ। କେବଳ ଆମମାନେ ଜାଣିପାରୁଛୁ, କେବଳ ଆମମାନେ ଜାଣିପାରୁଛୁ ସେହି ବାଇବେଲ ଦ୍ୱାରା। ଆଜି ଏହି ବାଇବେଲରେ ଯାହା ଲିଖିତ, ତାହା ଦିନକୁ ଦିନ ତାହା ଘଟି ଚାଲୁଅଛି। ଆଉ ଯାତ୍ରା 20:3-4 ଲେଖାଯାଇଅଛି, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ କହୁଅଛି, ସ୍ୱର୍ଗରେ କିମ୍ବା ପୃଥିବୀରେ ନୀଚସ୍ଥ ଥିବା କୌଣସି ବସ୍ତୁକୁ ତୁମେ ନିର୍ମାଣ କରିବ ନାହିଁ, ଆଉ ତାହାଙ୍କୁ ଦଣ୍ଡବତ କରିବ ନାହିଁ। କେବଳ ସତ୍ୟ ଜୀବିତ ପରମେଶ୍ୱରକୁ ଆମେ ଉପାସନା କରିବା, ତାହାଙ୍କୁ ଧନ୍ୟବାଦ କରିବା, ତାହେଲେ ଆମମାନେ ଏହି ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଆଜି ଏହି ପୃଥିବୀରେ ଲୋକମାନେ ପାହାଡ଼କୁ ପୂଜା କରୁଅଛନ୍ତି। ମଣିଷ ତିଆରି କରିଥିବା ପ୍ରତିମାକୁ ସେମାନେ ଦଣ୍ଡବତ ହୁଅନ୍ତି, କିନ୍ତୁ ସେମାନେ ନିର୍ଜୀବ। ତାଙ୍କଠାରେ ଜ୍ଞାନ ନାହିଁ, ତାଙ୍କଠାରେ କୌଣସି ଆଶୀର୍ବାଦର ବିଷୟ ନାହିଁ। ଯଦି ଆମମାନେ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଯଦି ଆମମାନେ ପ୍ରଶଂସା କରିବା, ତାହାଙ୍କୁ ବିଶ୍ୱାସ କରିବା, ତାହେଲେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ମୋର ପ୍ରିୟମାନେ, ଆଦି ପୁସ୍ତକ 1 ପର୍ବ ତାର 1 ପଦରେ ଲେଖାଯାଇଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ହାଲେଲୁୟା।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସେ ସୃଷ୍ଟି କଲେ। ଆମମାନଙ୍କୁ ପ୍ରମାଣ କରୁଅଛି, ସେ ପରମେଶ୍ୱର ହିଁ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଅନ୍ଧକାର ଥିଲା। ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ହାଲେଲୁୟା। ଏ ପୃଥିବୀର ଯଦି ଆମମାନେ ଦେଖିବା ସୃଷ୍ଟି ବିଷୟରେ, ଏ ପୃଥିବୀକୁ ଯଦି ଆମେ ସୃଷ୍ଟି ବିଷୟରେ ଦେଖିବା, ଏଠାରେ ଆମମାନଙ୍କୁ 6 ଦିନରେ ସମସ୍ତ ପୃଥିବୀକୁ ସେ ସୃଷ୍ଟି କରିଅଛନ୍ତି ଆଉ ସପ୍ତମ ଦିନ ସେ ବିଶ୍ରାମ କରିଅଛନ୍ତି। ହାଲେଲୁୟା। ଆଉ ଯଦି ଆଦି ପୁସ୍ତକ 1 ପର୍ବ ତାର 27 ପଦରେ ଦେଖିବା, ଏଥିଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ହାଲେଲୁୟା। ଆଜି ସାଇନ୍ସ ମଧ୍ୟ ଆମମାନଙ୍କୁ ପ୍ରମାଣ ଦେଉଛି, ବାଇବେଲ ମଧ୍ୟ ଆମମାନଙ୍କୁ ପ୍ରମାଣ ଦେଉଛି, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ପ୍ରମାଣ ଦେଇ କହୁଅଛନ୍ତି, ଆମମାନେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ। ପ୍ରଥମ ମନୁଷ୍ୟ ହେଉଛି ପୃଥିବୀର ଆଦମ, ଆଉ ପ୍ରଥମ ସ୍ତ୍ରୀ ହେଉଛନ୍ତି ପୃଥିବୀର ହବା। ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନ ମଧ୍ୟରେ ରଖିଥିଲେ। ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇ କହିଥିଲେ, ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମେ ଏଦନ ଉଦ୍ୟାନରେ ଥିବା ସମସ୍ତ ବୃକ୍ଷ ସ୍ୱଚ୍ଛନ୍ଦରେ ଖାଇପାରିବ, ଆଉ ଗୋଟିଏ ବୃକ୍ଷ ଅଛି, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ, ତାହା କେବେ ଖାଇବ ନାହିଁ କିମ୍ବା ଛୁଇଁବ ନାହିଁ। ଯେଉଁଦିନ ତାହା ତୁମ୍ଭେ ଖାଇବ, ନିତାନ୍ତ ମରିବ। ସେମାନେ ତାହାକୁ ଖାଇକି ଆଜି ଏହି ପୃଥିବୀରେ ଲୋକମାନଙ୍କର ମୃତ୍ୟୁ ଆସିଅଛି ମୋର ପ୍ରିୟମାନେ। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମାନେ ପୁନର୍ଜୀବିତ ହେଇପାରିବା। ସେ ଲାଜାରଙ୍କୁ ସେ ପୁନର୍ଜୀବିତ କରିଥିଲେ, ସେ ଲାଜାରଙ୍କୁ ପୁନର୍ଜୀବିତ କରିଥିଲେ ମୋର ପ୍ରିୟମାନେ। ତାହାଙ୍କ ଠାରେ ଜୀବନ ଥିଲା, ସେ ସ୍ୱୟଂ ପରମେଶ୍ୱର ଥିଲେ। ଆଦି ପୁସ୍ତକ 6 ପର୍ବ ତାର 6-7ରେ ଲେଖାଯାଏ, ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ସକାଶୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରାଗାମୀ ଜନ୍ତୁ, ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ପରମେଶ୍ୱର ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ପରମେଶ୍ୱର ଦୃଷ୍ଟିରେ। ସେ ତାହାକୁ କହୁଅଛନ୍ତି, ତୁମେ ଗୋଟିଏ ଜାହାଜ ନିର୍ମାଣ କର। ତହିଁରେ ସେହି ନୋହ ଧାର୍ମିକ ବ୍ୟକ୍ତି ପରମେଶ୍ୱର ରବକୁ ଶୁଣିପାରିଲେ ଆଉ ସେ ଗୋଟିଏ ପାହାଡ଼ରେ ଜାହାଜ ନିର୍ମାଣ କରୁଅଛନ୍ତି। ଆଉ ପରମେଶ୍ୱର କହିଲେ, ମନୁଷ୍ୟକୁ ଆମମାନେ ଲୁପ୍ତ କରିବା। ଯଦି ଆମମାନେ ବାକ୍ୟରେ ପଢୁଅଛୁ, ସେଇ ପରମେଶ୍ୱର ଏ ପୃଥିବୀକୁ ବିନଷ୍ଟ କରିଥିଲେ। 40 ଦିନ ଦିବାରାତ୍ର ବର୍ଷା କରି ଜଳମଗ୍ନ ହେଇଯାଇଥିଲା। ତାହା ଯଦି ଆମମାନେ ଦେଖିପାରୁଛୁ ଈଶ୍ୱରଙ୍କର ବାକ୍ୟରେ। ଆଉ ଯୋହନ 1 ପର୍ବ ତାର 1-3 ଲେଖାଯାଇଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ସେ ଯୀଶୁଙ୍କର ଶିଷ୍ୟ ଜଣେ ଯୋହନ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ କହୁଅଛନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ମନୁଷ୍ୟମାନଙ୍କର ଜ୍ୟୋତି ସେଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଗୋଟିଏ ମରିୟମଙ୍କ ଗର୍ଭରେ। ସେ ପବିତ୍ର ଆତ୍ମାରେ ଜନ୍ମ ହୋଇଥିଲେ। ସେ ପବିତ୍ର ଆତ୍ମାରେ ଜନ୍ମ ହୋଇଥିଲେ ମୋର ପ୍ରିୟମାନେ। ସେ କେବଳ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତରେ ଜନ୍ମ ଲାଭ କଲେ। ତାହାଙ୍କ ବିଷୟରେ ଆମେ ଦେଖୁଅଛୁ ମାଥ୍ୟୁ, ମାର୍କ, ଲୁକ, ଯୋହନ, ଏହି ଚାରୋଟି ସୁସମାଚାର ଯୀଶୁଙ୍କ ଜନ୍ମ ବିଷୟରେ ଆମମାନଙ୍କୁ କହୁଅଛି ଆଉ ଯୀଶୁଙ୍କର ସେବା କାର୍ଯ୍ୟ ବିଷୟରେ କହୁଅଛି, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ବିଷୟରେ କହୁଅଛି ଆଉ ସେ ଯୀଶୁଙ୍କର ମୃତ୍ୟୁ ବିଷୟରେ କହୁଅଛି ଆଉ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ କହୁଅଛି। ଆଉ ସେ କହୁଅଛି ଆମମାନଙ୍କୁ ସ୍ୱର୍ଗାରୋହଣ ଆଉ ଦ୍ୱିତୀୟ ଆଗମନ ବିଷୟରେ। ବର୍ତ୍ତମାନ ଆମମାନେ ଏହି ପୃଥିବୀରେ ଆଜି ବଞ୍ଚିଛୁ କେବଳ ଅନୁଗ୍ରହରେ। କେବଳ ଅନୁଗ୍ରହରେ ଆଜି ଆମମାନେ ପୃଥିବୀରେ ବଞ୍ଚି ପାରିଛୁ ମୋର ପ୍ରିୟମାନେ। କେବଳ ଯଦି ଆମମାନେ ତାହାଙ୍କ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ଶରଣାଗତ ହେବା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଆମମାନେ ବିଶ୍ୱାସ କରିବା ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ନିଜ ହୃଦୟରେ ସ୍ଥାନ ଦେବା, ତାହେଲେ ସେ ଆମମାନଙ୍କୁ ଅନୁଗ୍ରହରେ ସେ ଆମମାନଙ୍କୁ ପବିତ୍ର ଆତ୍ମାକୁ ସ୍ପର୍ଶ କରାଇବେ। ସେ ପବିତ୍ର ଆତ୍ମା ସେ ଆମମାନଙ୍କୁ ଦେବେ। ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ବିଶ୍ୱାସ କରିବା ପାଇଁ ପଡ଼ିବ ମୋର ପ୍ରିୟମାନେ। ବିଶେଷ କରି ଏହି ବାକ୍ୟ ଆମମାନେ ପଢ଼ିବା ଆବଶ୍ୟକ ଆଉ ଶ୍ରବଣ କରିବା ଆବଶ୍ୟକ ଆଉ ବାକ୍ୟକୁ ଆମମାନେ ବୁଝିବା ଆବଶ୍ୟକ। ସେହି ବାକ୍ୟ ବିନା ପବିତ୍ର ଆତ୍ମା ନହେଲେ ଆମମାନେ କିଛି ମଧ୍ୟ ବୁଝିପାରିବା ନାହିଁ। ସେ ଈଶ୍ୱରଙ୍କ ବାକ୍ୟ ଏତେ ନିଖୁଣ ବିଷୟ। ସେ ପରମେଶ୍ୱର କଥା କହୁଅଛନ୍ତି। ସେଇ ପରମେଶ୍ୱର ସେ କଥା କହିଅଛନ୍ତି। ଯଦି ଆମମାନେ ସେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମମାନେ ପାଠ କରୁଅଛୁ, ତାହେଲେ ଆମମାନଙ୍କ ସହିତ ଈଶ୍ୱରଙ୍କର ଆତ୍ମା ଅଛନ୍ତି। ସେ ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ରୋମୀୟ 8 ତାର 14 ପଦରେ ଲେଖାଯାଇଅଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଛନ୍ତି। ଆମମାନେ ତାହାକୁ ଦେଖୁଅଛୁ ତିନି ଭାଗରେ। ସେ ପରମେଶ୍ୱର ସତ୍ୟ ଏକମାତ୍ର ପରମେଶ୍ୱର ଅଛନ୍ତି। ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଦ ୱାର୍ଡ ଅଫ୍ ଗଡ୍କୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲନ୍ତୁ ନାହିଁ। କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମୋଟିଭେସନ୍ ଆହୁରି ଆପଣଙ୍କ ନିକଟରେ ମୁଁ ପ୍ରକାଶ କରିପାରିବି। ବିଶେଷ କରି ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଅନେକ ଏମିତି ସତ୍ୟ ବିଷୟରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିପାରିବି। ଆମେନ୍।